ଯଶୋଦା ମା ବିଲକୁଲ ବି ଛାଡ଼ିବନି, ବିଲକୁଲ ବି ନାହିଁ।
ଭିଡ଼ିଓ କରିଦିଅ ଗୋଟେ।
ଭିଡ଼ିଓ ବନେଇବା, ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ନନ୍ଦ ଉତ୍ସବ। ତ କାଲି ଜନ୍ମାଷ୍ଟମୀ ଗଲା, ଆଜି ହେଉଛି ନନ୍ଦ ଉତ୍ସବ। ଆଉ ନନ୍ଦ ଉତ୍ସବରେ ଆପଣ ପାଇଁ ବହୁତ ବଢ଼ିଆ ବ୍ଲଗ୍ଟେ ଆସିଛି, ବହୁତ ବଢ଼ିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଆଉ welcome back to my channel Madhusmita Kitchen and ବ୍ଲଗ୍ସକୁ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଉ ଏଇ ଭିଡ଼ିଓରେ ଖାଲି ରାଧାକୃଷ୍ଣଙ୍କର ମାନେ ଦେଖିବେ, ଆଉ ଭିଡ଼ିଓ ଦେଖିଲେ ଜାଣିପାରିବେ। ଫାଷ୍ଟ ଦେଖିସାରିବେଣି ଥମ୍ବନେଲ୍ରୁ ଆଉ ଫାଷ୍ଟ ଟାଇଟଲ୍ରୁ ବି ଦେଖିସାରିବେଣି। ଆଉ ଭିଡ଼ିଓଟି ଯେ କେମିତି ହେବ ନିଶ୍ଚୟ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବାଏ। ଆଉ ଆଜି ହେଉଛି ଭୋଜି ହେବ, ତ ସେଠି ସବୁ ସମସ୍ତେ କଟାକଟିରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ସମସ୍ତେ ମାନେ ପିଲାମାନେ ଆସିଛନ୍ତି ସବୁ, ଏଠିକାର ପିଲା ଯେଉଁ ଅଛନ୍ତି ସେମାନେ ସବୁ କଟାକଟି କରୁଛନ୍ତି। ଏବେ ମୋ ଝିଅକୁ ରାଧା ବେଶ କରିବି, ତ ତାକୁ ସେଥିପାଇଁ କି ଏବେ ଟିକେ ରେଡ଼ି କରିଦେଉଛି। ଆଜି ଆମ କଲୋନୀରେ ସମସ୍ତେ ସବୁ ଯେତିକ ଛୋଟ ଝିଅ ଅଛନ୍ତି ସେମାନେ ସବୁ ରାଧା ହେବେ, ଆଉ ଛୋଟ ପୁଅମାନେ ହେବେ କୃଷ୍ଣା, ଆଉ ସମସ୍ତେ ମା' ମାନେ ହେବେ ମାନେ ସମସ୍ତେ ଆଜି ଆମେ ପୁରା ଗେଟଅପ୍ରେ ଯିବୁ। ତ ସେଥିପାଇଁ ଆଜି ସମସ୍ତେ ଆମେ ରେଡ଼ି ହେଇକି ଯାଉଛୁ। ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ଜାଣିପାରିବେ କି କେମିତି ସବୁ ରେଡ଼ି ହେଇଛନ୍ତି। ଆଉ କମେଣ୍ଟରେ କହିବେ ମୋ ଝିଅକୁ ଯେଉଁ ରାଧା ବେଶ କରିଛି କେମିତି ହେଇଛି, ନିଶ୍ଚୟ କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ ମୋ ମେକଅପ୍ଟା ମୋ ଝିଅକୁ, ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋ ଝିଅ ବି କେମିତି ଦେଖାଯାଉଛି ରାଧା ବେଶରେ କମେଣ୍ଟରେ ସିଓର ଜଣେଇବେ। ଏବେ ମୋ ଝିଅର ପୁରାପୁରି ମେକଅପ୍ ରେଡ଼ି ହେଇଗଲା। ଦେଖନ୍ତୁ ସବୁ ଲଗେଇଦେଲା, ବାକି କଷ୍ଟ୍ୟୁମ୍ ପିନ୍ଧିବାର ଅଛି। ଏବେ ମୁଁ ତା କଷ୍ଟ୍ୟୁମ୍ଟା ରେଡ଼ି କରୁଛି। ତାର ଗୋଟେ ଲେହେଙ୍ଗା ଥିଲା ଆଉ ବାକି ଗୋଟେ ଓନି ନାନୀ ଦେଇଥିଲେ, ରାଜସ୍ଥାନୀ ଓନିଟେ, ତାକୁ ମୁଁ ଓନି ଟାଇପ୍ର କରିଦେଉଛି।
ଆଉ ଗୋଟେ ଅଛି। ମାନେ ଏଇଟା ବି ଲଗେଇ ଆଉ ଗୋଟେ।
ହଁ, ମୁଁ ଲଗେଇଦେବି ବାବା, ଲଗେଇଦେବି, ବ୍ୟସ୍ତ ହନା। କାରଣ ମୁଁ ଲଗାଉଛି ମୋର ଭିଡ଼ିଓ ଫିଟି ଯାଉଛି ତ
ଯାଉଛି।
ଲଗେଇଦେବି, ବ୍ୟସ୍ତ ହନା। ତୁ କାଇଁ ଜାଣିଛୁ? ତୋ ବାବା ମନା କରୁଛି କାନା ବୋଲିକି। କାନା ବୋଲିକି। ଏଇ କାନା ମାରିଲା।
ଏବେ ମୋ କୁନି ରାଧା ରେଡ଼ି ହେଇଯାଇଛନ୍ତି, ଦେଖନ୍ତୁ। ଧନ ଟିକେ ସ୍ମାଇଲ୍ କର। ଏବେ ମୋ କୁନି ରାଧା ରେଡ଼ି ହେଇଗଲେ, ଦେଖନ୍ତୁ କେମିତି ଲାଗୁଛନ୍ତି ମୋ ଟିକି ରାଧା, କହିବେ ତ। ଦେଖନ୍ତୁ ଇଏ ହେଉଛନ୍ତି ମୋ ରାଧା, କୁନି ରାଧା। ଯେମିତି ଠିଆ ସେମିତି କୁନି ରାଧା ଏକା ରେଡ଼ି। ସେମିତି ଭଲ ଲାଗିଲେ କମେଣ୍ଟ କରି କହିବେ ଆମେ ମା ଝିଅ ଆଜି କେମିତି ଦେଖାଯାଉଛୁ।
ଏବେ ଆମେ ମା ଝିଅ ରେଡ଼ି ହେଇଗଲୁ, ଏବେ ଚାଲିଲୁ ତଳକୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଏଇଠି ନାନୀ ହେଇଥିଲେ ଯଶୋଦା ମା। ଦେଖନ୍ତୁ ଏଇଠି କୃଷ୍ଣା ବସିଛନ୍ତି, ଆମ ଛୋଟ ଲିଟିଲ୍ କୃଷ୍ଣା ବାଂଶୁରୀ ବଜାଉଛନ୍ତି। ଆଉ ନାନୀ ହେଇଥିଲେ ଯଶୋଦା ମା, ଏଇ ଦୁଇ ଜଣ ଛୁଆ ହେଇଥିଲେ ରାଧା।
ଭିଡ଼ିଓ କରିଦିଅ ଗୋଟେ।
କିଏ ରାଧା କି କୃଷ୍ଣା ବେଶ ହେଇକି ଅନ୍ୟ ଛୁଆମାନେ ମଧ୍ୟ ଆସିଥିଲେ। ଏବେ ଫଟୋସୁଟ୍ ଚାଲିଛି ସମସ୍ତଙ୍କର। ଦେଖନ୍ତୁ ଏଇଠି ମୁଁ କାହ୍ନାକୁ ଧରିକି ଫଟୋସୁଟ୍ କରୁଛି, ମୋ ଝିଅ ସହିତ ବି ଫଟୋସୁଟ୍ କରୁଛି।
କିନ୍ତୁ କଲରଟା ନା।
ଆଉ ଏଇଠି ମୋ ଝିଅର ଫଟୋସୁଟ୍ ଚାଲିଛି।
ହଁ, ଠିକ ଅଛି, ଜୁସ୍ ଦେବି। ହଉ, ଜୁସ୍ ଦେବି। ଏ ଅନା ଅନା ଅନା, ନାଚ ନାଚ।
ହଁ, ଠିକ ଅଛି, ଠିକ ଅଛି।
ଦେଖନ୍ତୁ, ଆଉ ଜଣେ କ୍ରିଷ୍ଣା ରାଧା କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ବାକି ମୁଁ ଗୀତଟା ଦେଇପାରୁନି, ସଙ୍ଗଟା, କାରଣ କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ କି ମୁଁ ୟୁଟ୍ୟୁବ୍ର ଯେଉଁ ଗୀତ ଅଛି ସେ ଗୀତ ଦେଉଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଗୋଟେ ଟିକି ରାଧାଟେ, ସେ ଜନ୍ମାଷ୍ଟମୀରେ ଆସିଥିଲେ, ବାକି ନନ୍ଦୋତ୍ସବରେ ଆସିପାରିନଥିଲେ କାରଣ ତାଙ୍କର ସ୍କୁଲ ଥିଲା।
କୁନି ରାଧାଟେ ବଢ଼ିଆ ଦେଖାଯାଉଛି।
ଆଉ ଏଇଠି ମୋ ରାଧାରାଣୀ ବାହାରିଲେ ପାପାଙ୍କ ସହିତ ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ, ତା ପାପା ତାକୁ କାଖେଇ ନେଉଛନ୍ତି ଫଟୋ ସୁଟ୍ ପାଇଁକି, କାରଣ ସେ ଚପଲ ପିନ୍ଧି ବର୍ଷା ହେଇଥିଲା, ତା ପାଦରେ କାଦୁଅ ଲାଗିଯିବ ବୋଲି ତା ପାପା ତାକୁ କାଖେଇକି ନେଇକି ସେ ଲନ୍ ଭିତରକୁ ଯିବେ ଫଟୋ ସୁଟ୍ ପାଇଁକି।
ମନ୍ଦିର ଯାଇକି ମନ୍ଦିର ଅଛି, ଏଇଠି ହେଇଯାଉ ଭିତରେ, ଲନ୍ ଭିତରେ। ମୁଁ ଟିକେ ଆସିଯାଏ।
ଏବେ ଭୋଜି ଖାଇବା ଷ୍ଟାର୍ଟ ହେଇଗଲା। ଏଇଠି ସମସ୍ତେ ଭୋଜି ଖାଉଛନ୍ତି। ତାପରେ ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କୃଷ୍ଣାଙ୍କ ମା ଏଠି ଖାନା ଖାଉଛନ୍ତି। ହଁ ନାନୀ।
ହଁ, ପଛେ ଭିଡ଼ିଓ। ଏ ନିଅ। ଏଇ ପ୍ରଶାନ୍ତ, ଖଟା ଖାଇବୁନି?
ନାଇଁ।
ଓ ମିଠା ମାଲପୁଆ, ସମ୍ବଲପୁର ମାଲପୁଆ ନେ।
ନେଇଛି। ଖାଇଛି।
ଖାଇଲୁଣି?
ଏଇ ମାଲପୁଆ ଖାଇଲି ନା।
ଏଇଟା ଖାଇଲୁ?
ନାଇଁ।
ଏଇଟା ଖାଇନୁ, ଏଇଟା ତ ମେନ୍। ତରକାରୀ ଦିଅ, ତରକାରୀ ଅଛି ବହୁତ।
ନାଇଁ, ନେବେନି।
ଡାଲ ମଖନି ନେଲୁ ନା?
ନାଇଁ।
ପୁରୀ ଭୋଗ ଅଛି।
ସେଇଟା ଦେବ। ହଁ, ସରୁ
ଆଉ
ରସଗୋଲା।
ଆଉ ଏଇ ଭିଡ଼ିଓଟା ସନ୍ଧ୍ୟା କରୁଛନ୍ତି, ତାଙ୍କ କମେଡ଼ି କଥା ଶୁଣନ୍ତୁ।
ଭାଉଜ, ପ୍ଲେଟ୍ ସଫା ତ? ନାନୀଙ୍କର ରହିଗଲା ଯେ। ଇଏ ଆମ ସ୍ଲୋ ମୋସନ୍ ରୁଚି ଆମର ଭଲ। ଯଶୋଦା ମା, ଯଶୋଦା ମାଙ୍କ ପ୍ଲେଟ୍ ସଫା ନା? ଖାଇପାରୁନା, ଅସୁସ୍ଥ, ଫଟୋ ସୁଟ୍।
ରାଧାର ମା, ରାଧାର ମା, ରାଧାଙ୍କ ମା, ହାଏ ରାଧାଙ୍କ ମା।
ରାଧାଙ୍କ ମା। ଇଏ ସାନମା, ମାମା, ସମସ୍ତଙ୍କ ମା, ଜଗନ୍ନାଥଙ୍କ ମା। ଇଏ ହେଉଛନ୍ତି ସମୁଦଣୀ। ସମୁଦଣୀ ସଖୀ ସବୁ ସାରିବ, କିଛି ରଖିବନି, ନଷ୍ଟ କରିବନି। ସୋନି, ଜ୍ୟୋତି, ଆୟାନ ଆସେ। ଖଲିରେ କିଛି ଛାଡ଼ିବ ନାହିଁ, ଖଲି ସଫା ହେବା ଦରକାର, କିଛି ବି ଛାଡ଼ିବନି, କିଛି ବି ନାହିଁ। ହଁ, ଯଶୋଦା ମା ବିଲକୁଲ ବି ଛାଡ଼ିବନି, ବିଲକୁଲ ବି ନାହିଁ।
ଆଉ ଏଇ ଭିଡ଼ିଓ ହେଉଛି ଲାଷ୍ଟ ବେଳ। ଦେଖନ୍ତୁ, ରାତିରେ କେତେ ସୁନ୍ଦର ଦେଖାଯାଉଛି ନା ଆମ ରାଧାକୃଷ୍ଣଙ୍କ ମନ୍ଦିର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, please like, share, Subscribe କରିଦେବେ।
video.
ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।